ଫ୍ରାଏ।
100ରେ 2 ପିସ୍, 220ରେ
5 ପିସ୍। ମାନେ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଏଇପଟେ ଗଲେ ସେପଟେ ଇନଫୋସିଟିର ବ୍ୟାକ୍ ସାଇଡ଼୍ ରୋଡ଼ଟା ହେଲା। ହୋଟେଲ ଦେଖନ୍ତୁ, ମାନେ ଏଇଟା କ'ଣ ମାଟିହାଣ୍ଡିରେ ହିଁ ରୋଷେଇ ହେଇଛି। ମଟନ୍ ପିସ୍ ଦେଖନ୍ତୁ, ସାଇଜିଆ ପିସ୍ ଟିକେ ଅଛି। ଗୋଟେ ଘାଣ୍ଟଟା, ତାହେଲେ ଘାଣ୍ଟ ବି ଆସିଗଲା। ଏଇପଟେ ଅଳ୍ପ ଟିକେ ଦେଇଦିଅନ୍ତୁ। ଆଉ କ'ଣ କ'ଣ ପଡ଼ିକି ଏଇଟା ହେଇଛି? ମାଛ ଛେଞ୍ଚଡ଼ା ଟାଇପ୍ର ଟିକେ ଆଉ।
ମାଛ ମୁଣ୍ଡ, କଖାରୁ, ଆଳୁ।
ତ ଏଇଠି ମଟନ୍ ଆସିଗଲା ଆମର, ଫୁଲ୍ ପ୍ଲେଟ୍ ମଟନ୍। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍। ଏଇଟା କଲିଜାଟା ନା ମାଛଟା? ତିନି ପିସ୍, ଛୋଟ ଛୋଟ ପାଞ୍ଚ ପିସ୍ ଦେଉଛନ୍ତି। ଆଉ ଆଳୁ ନାହିଁ, ଝୋଳ, ପାଞ୍ଚ ପିସ୍ ମଟନ୍। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଲାଷ୍ଟ ଭିଡ଼ିଓ ଭଲ ପାଇବା ଦେଲେ, ଭଲ ଲାଗିଲା। ସେମିତି କମେଣ୍ଟ କରନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆଜି ଜିନିଷ ହେଲା କ'ଣ, ସେମ୍ ବାହାରି ସାରିଲୁଣି ଆମେ, ଅଫିସ୍ ଗେଟଅପ୍ରେ ଅଲରେଡ଼ି ଅଛୁ। ଅଫିସ୍ ଯିବାରେ ଅଛି। ଅଫିସ୍ ଯିବା ପୂର୍ବରୁ ଆମେ ଲଞ୍ଚ ଟାଇମ୍ରେ ଯିବା ଆମ ଇନଫୋସିଟି ଏରିଆରେ କେଉଁଠୁ ଗୋଟେ ଭଲ ମଟନ୍ଟେ ଖାଇବା, ଦେଖିବା ତାପରେ ଆଉ ହେଲା। ତ ଚାଲ, ଜାଗା ଉପରେ ପହଞ୍ଚିକି ଡାଇରେକ୍ଟ ସେଇଠି କଥା ହେବା। ଆଉ କାହିଁ ଆଉ ଏତେ ଆପଣମାନଙ୍କୁ ୱେଟ୍ କରାଇବା ହେଲା। ଚାଲନ୍ତୁ। ବାସ୍ ବାସ୍ ବାସ୍। ଚାଲ। ଜଗନ୍ନାଥ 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 ପ୍ରଭୁ। ସେ ଦୁଇ ଜଣ ଆସୁଛନ୍ତି। ଏପଟେ କାହିଁ ବୁଲେଇଲ? ଏପଟେ ତ ପଳେଇଥାନ୍ତେ ଆମେ।
ଏପଟେ ଯାଇ ଗୋଟେ।
ହଁ, ଏଇପଟେ ଯାଇକି ସେ ଆଗରୁ ବୁଲେଇକି ଆମେ ସେ ଇନଫୋସିଟି ରାସ୍ତା ନଥାନ୍ତା କି? ଏଇପଟେ ଗଲେ ବି ତ ସେ ଇନଫୋସିଟି ରାସ୍ତା।
ସୁବିଧା ଏଇପଟଟା ନା ଆଉ।
ଓକେ। ପଳେଇ ଆସିଲ କିରେ ତମେ ଦି ଜଣ? କୋଉଠି ଥିଲ?
ବାଡ଼ିতে।
ବାଡ଼ି থাকে। ଏ ଜାଗାରେ ତ ଆମେ ପହଞ୍ଚିଗଲେ। ଏପଟେ କୋଉ ପଟେ ଲୋକେସନଟା? ଆଗକୁ ଚାଲ ଟିକେ ଦେଖିବା। ସେଇପଟେ ଯୋଉ ଲାଗିଛି କି? ତ ଏଇଟା ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଖୁସି ଆଣ୍ଡ ଲୁସି ହୋଟେଲ, ଯେଉଁଟାକି ଆପଣଙ୍କର ଗିରି ଦାଦାଙ୍କର ସ୍ପେଶାଲ ମଟନ୍, ମାଟିହାଣ୍ଡି ରୋଷେଇ, ମାଟିହାଣ୍ଡିରେ ସବୁ ରୋଷେଇ ହୁଏ। ତ ଆସିକି ଆମେ ପହଞ୍ଚିଗଲୁ। ଲୋକେସନ୍ ଆକ୍ଚୁଆଲି ଆଗରେ ସରୁଥିଲା, ତ ପହଞ୍ଚିଗଲୁ ଆମେ। ଆଉ ହେଇଯାଇଛି, ଖାଇବା ଫାଇବା ସବୁ ବନିଗଲାଣି। ଆଉ ଘାଣ୍ଟ ବସିଛି, ମଟନ୍ ହେଇଯାଇଛି। ତ ମାନେ ଏଇ ଯେଉଁ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଏଇପଟେ ଗଲେ ସେପଟେ ଇନଫୋସିଟିର ବ୍ୟାକ୍ ସାଇଡ଼୍ ରୋଡ଼ଟା, ସେପଟେ ସାଇଡ଼୍ରେ ବାହାରିବା। ଆଉ ହୋଟେଲଟା ଦେଖନ୍ତୁ, ନର୍ମାଲ ହୋଟେଲ, କିନ୍ତୁ ଖାଇବା ଭଲ ମୁଁ ଯେତିକି ଜାଣିଛି। ଯିବା, ଆଜି ବି ଆମେ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ହେଲା। ହୋଟେଲ ଦେଖନ୍ତୁ। ଆଉ ଏ ଉପର ରାସ୍ତାଟା ଏପଟେ ଯାଇକି ଇନଫୋସିଟି ବାହାରିଛି, ସାଇ ମନ୍ଦିର ଦେଇକି ବାହାରିଛି ରାସ୍ତା। ଏଇଟା ହେଉଛି ଆପଣଙ୍କର ହୋଟେଲର ମାନେ ବସିବା ପାଇଁ ଭିତରେ ଯେଉଁ ସିଷ୍ଟମଟା ତାଙ୍କର, ଛୋଟ ଛୋଟ ଟେବୁଲ୍ ସବୁ ପଡ଼ିଛି, ଡାଇନିଂ ସବୁ ପଡ଼ିଛି। ପିଲାମାନେ ଆମର, ମାନେ ଆମେ ବୋଧେ ଆଜି ଫାଷ୍ଟ ଆମେ ବୋଧେ, ମାନେ ଆମର ବି ଫାଷ୍ଟ, ଆମେ ବି ଆଜି ଫାଷ୍ଟ। ଚାଲ ରେଡ଼ି, ଆମେ ଟିକେ ଦେଖେଇଦେବା, ଭାଇ ଆସନ୍ତୁ। ମାନେ ଏଇଟା କ'ଣ ମାଟିହାଣ୍ଡିରେ ହିଁ ରୋଷେଇ ହେଇଛି? ଦେଖିବା ମଟନ୍ ପିସ୍ ଟିକେ। ମଟନ୍ ପିସ୍ ଦେଖନ୍ତୁ, ସାଇଜିଆ ପିସ୍ ଟିକେ ଅଛି। ଆଉ ଟିକେ ଚାଲ। ଏଇଟା ଚିକେନଟା ନା କି? ଆଉ ଟିକେ ଦେଖିବା। ଚାଲ, ବଢ଼ିଆ। ଏପଟେ ଚିକେନ, ଏପଟେ ମଟନ୍।
Tomato, tomato.
Tomato, tomato କାଟିଦେ।
ମେନୁ କାର୍ଡଟା ଏଇଠି ମରା ହେଇଯିବ।
ରୋହିଟା ନା କି? ଆମ ପାଇଁ ଚାରିଟା ମଟନ୍ ମିଲ୍ ଦେଇଦିଅନ୍ତୁ। ଆଉ ଚାରିଟା ମଟନ୍ ମିଲ୍ କି ଚିକେନ ଖାଇବ? ଫ୍ରାଏ।
100ରେ 2 ପିସ୍, 220ରେ
5 ପିସ୍, 2 ପିସ୍। ଆଉ ତାର ଝୋଳ ଆଳୁ ଅଛି ନା ଖାଲି ଝୋଳ? ହଁ, କ'ଣ କିଏ ଖାଇବ? ହଁ, ଦେଖିପାରୁଥିବ ଆମର ମିଲ୍ ସବୁ ଆସି ଲାଗିଲାଣି। ଏଇଟା ମାଛ ମିଲ୍ଟା ହେଲା ଦେବର। ଏଇଟା ଟିକେ ଏଇଟା ସାଇଡ଼୍ କରିଦେଲୁ। ହଁ, ମଗଟା ସାଇଡ଼୍ କରିଦେଲୁ, ଜଗଟା।
ହଁ, ମାଛ ମିଲ୍ ପଳାଇଲା ଦେବାର। ଆଉ ଏଇଠି ଟିଟୁ ଭାଇଙ୍କର ଆସିଲା। କ'ଣ ଟିଟୁ ଭାଇ ତମର ଏଇଟା?
ଚିକେନଟା।
Chicken meal.
ଏଇଟା ଚିକେନ।
ଦେଖିବା ଚିକେନ୍ ପିସ୍ ଟିକେ।
ଆଉ ଗୋଟେ ମାଛ ମିଳିଲେ ବି
ହଁ, ଅଛି। କେତେ ପିସ୍ ଚିକେନ୍?
5।
5 piece chicken. ଆଉ ଭାତ, ଡାଲମା, ଖଟା, 5 ପିସ୍ ଚିକେନ୍। ଆଉ ଘାଣ୍ଟଟା ବାହାରିନି ମେନ୍। ମାଛ କହୁଛି ଆସି ପହଞ୍ଚିଲା ଭାତ, ଉପରେ ଟିକେ ଝୋଳ, ଏଠି ଆଚାର। ଏଇ ଜାଗାରେ ଘାଣ୍ଟଟା ରହିବା କଥା, ଘାଣ୍ଟଟା ଆସିନି। ତ ଏଇଠି ମଟନ୍ ଆସିଗଲା ଆମର, ଫୁଲ୍ ପ୍ଲେଟ୍ ମଟନ୍, ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍। ଏଇଟା କଲିଜାଟା ନା ମାଂସଟା? ତିନି ପିସ୍, ଛୋଟ ଛୋଟ 5 ପିସ୍ ଦେଉଛନ୍ତି। ଆଉ ଆଳୁ ନାହିଁ, ଝୋଳ, 5 ପିସ୍ ମଟନ୍। ଆଉ ଏଇଟା ସଚିନ ଆସିଗଲା ଡାଲମା, ମାଛଟା ଆସିବ ବୋଧେ ଆଉ। ହଁ, ତ ଏଇଟା ଫୁଲ୍ ସେଟଅପ୍ ପଳେଇ ଆସିଲା ଥାଳିର, ସାଲାଡ଼, ଖଟା, ଲଙ୍କା, ଆଉ ଯେମିତି ଦେଖେଇଥିଲି, ଆଉ ମଟନ୍ ସହିତ ଭାତ। ଆଉ ତ ଏବେ ଆମେ ଖାଇବା ଆଉ ଟେଷ୍ଟ ବତେଇବା କେମିତି କ'ଣ ହେଇଛି। ଆଉ ମାଛ ଖାଇଲଣି ସଚିନ? ହଁ, କାଇଁ ଖଣ୍ଡିଆ ହେଇନି।
ସେଟା ଗରମ ହେଇଛି ନା, ଥଣ୍ଡା ଟିକେ ଖାଇବା ଆଉ।
ହଁ, ଝୋଳ ଲଗେଇ ଖାଇବ ନା କି? ଏଇଟା କ'ଣଟା? ଏଇଟା ଘାଣ୍ଟଟା। ତାହେଲେ ଘାଣ୍ଟ ବି ଆସିଗଲା। ଏପଟେ ଅଳ୍ପ ଟିକେ ଦେଇଦିଅନ୍ତୁ। ଆଉ କ'ଣ କ'ଣ ପଡ଼ିକି ଏଇଟା ହେଇଛି? ମାଛ ଛେଞ୍ଚଡ଼ା ଟାଇପ୍ର ଟିକେ ଆଉ।
ହଁ, ମାଛ ମୁଣ୍ଡ, କଖାରୁ, ଆଳୁ।
ହଁ, ମାଛ ମୁଣ୍ଡ, କଖାରୁ, ଆଳୁ, ଘାଣ୍ଟ। ସେ ଯେତିକି ଚଳୁଛି ମୁଁ ଜାଣିଛି ଚଳିବ।
କ'ଣ କେମିତି ଲାଗୁଛି?
ଆରେ, ମୋ ନଡ଼ି ପିସ୍ ଟିକେ ନେଇଗଲ କିରେ? ତୁ ଖାଇଥିଲୁ କି? ଘାଣ୍ଟଟା ତାଙ୍କର ପଛରେ ହେଲା ତ। ଭଲ। ପିଆଜ। ତ ଆସିକି ଆମେ ସାଙ୍ଗମାନେ ରୁମ୍ରେ ପହଞ୍ଚିଲୁ। ଆଉ ରୁମ୍ରେ ପହଞ୍ଚିକି ଏବେ ଅଫିସ୍ ବାହାରିବା। ତ ମୁଁ କହିଥିଲି ଯାଇକି ରୁମ୍ରେ କଥା ହେବା। ଯେମିତିକି ଖାଇ ଯାଇଥିଲୁ। ଆକ୍ଚୁଆଲି ଗିରି ଭାଇନା, ମାନେ ଗିରି ଦାଦା ଯିଏ, ସିଏ ନାହାନ୍ତି। ସିଏ ରୋଷେଇ କଲେ ଟିକେ ଜିନିଷଟା ଭଲ ହୁଏ। ତ ମୋ କଥାଟା ଆପଣମାନେ ବୁଝିପାରୁଥିବେ, ଏତେ ଖାସ୍ ନଥିଲା। ଆଉ ପିଲାମାନେ ସେଠି ଯେଉଁ ଦୁଇ ଜଣ ଥିଲେ, ସିଏ ସବୁ ମିଶି ମୁଶାଇ କରିଛନ୍ତି। ମଟନ୍ ଏତେ ଟେଷ୍ଟ ନାହିଁ, ମାଛର ବି ଟେଷ୍ଟ ନାହିଁ, ଚିକେନର ବି ଟେଷ୍ଟ ନାହିଁ। ସେ ଭାଇନା ରୋଷେଇ କଲେ ମେ ବି ଟେଷ୍ଟ ଥିବ, ଆମେ ଏମିତି ଦେଖିକି ଯାଇଥିଲୁ। ତ ସେତିକି ସାଟିସ୍ଫ୍ୟାକ୍ସନ୍ ମିଳିଲାନି ପଇସା ହିସାବରେ, କ୍ୱାଣ୍ଟିଟି ବି କମ୍ ଅଛି। ହଁ, ଚାલો ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଆମେ ଗୋଟେ ଏକ୍ସପିରିଏନ୍ସ ହେଲା ଆଉ କ'ଣ। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଲୋକେସନଟା ମୁଁ କହିଦେଉଛି, ଯଦି ଆପଣମାନେ ଚାହାନ୍ତି ବି ଯାଇକି କେବେ ଟ୍ରାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଲୋକେସନଟା ହେଉଛି ଆପଣଙ୍କର ଇନଫୋସିଟି ସାଇ ମନ୍ଦିର ଆଗକୁ ଗଲେ ରାଇଟ୍ ସାଇଡ଼୍ ଯେଉଁ OD 11 ରାସ୍ତା ଅଛି, ତାକୁ ଗୋଟେ ରାଉଣ୍ଡିଂ ଅଛି, ସେ ରାଉଣ୍ଡିଂରୁ ସିଧା, ମାନେ ଇନଫୋସିଟିର ବ୍ୟାକ୍ ସାଇଡ଼୍ ରାସ୍ତାଟା ହେଲା। ତ ସେ ପାଖାପାଖି ଆପଣ ପହଞ୍ଚିଯିବେ। ଆଉ କେମିତି ଲାଗିଲା ଭିଡ଼ିଓଟା ଆପଣମାନଙ୍କୁ କମେଣ୍ଟରେ ଜଣାନ୍ତୁ। ଟିଲ୍ ଦେନ୍ ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ବାଏ ବାଏ।